କିମ୍ପା ସିନ୍ଧୁ ହେଲେ ପାର।
ଶ୍ରୀରାମ ମସ୍ତକ ହସ୍ତେ ଧରିଣ।
ଶ୍ରୀରାମ ମସ୍ତକ ହସ୍ତେ ଧରିଣ।
କରନ୍ତି ବୈଦେହୀ ଉଚ୍ଚେ କାରୁଣ୍ୟ।
ଉଚ୍ଚେ କାରୁଣ୍ୟ।
କିମ୍ପା ନ କହୁଛ ମୋତେ
ବଚନ।
ସଙ୍ଗେ
କିମ୍ପା କମଳ ଲୋଚନ ଯେ ବିଳାସ ଗୁଣକ
ପଲକହୀନ ହେ ନୟନ।
ବଲ୍ଲଭ
ବଲ୍ଲଭ ହେଲ ଦେବ ନାରୀଙ୍କର। କରିଣ ବାରେ ମୁଁ ଆଲିଙ୍ଗନ। ସତ୍ୱରେ ଛାଡୁଛି ମୋର ଜୀବନ
ଯେ ଏହି କଥା ମୋର।
ମାସ ପରେ ଆପଣ ଏ ସପ୍ତ ସିନ୍ଧୁରେ ବନ୍ଧ ପ୍ରତିଷ୍ଠା କରି ମୋତେ ଉଦ୍ଧାର କରିବା ପାଇଁ ଆସିଛନ୍ତି। ମୁଁ ଜାଣେ ନାହିଁ ଆପଣଙ୍କର ଏବଂ ମୋ ପୁତ୍ର ସାନୁଜ ଲକ୍ଷ୍ମଣର ଏଭଳି ଅବସ୍ଥା କିଏ କରିଛି, ଯାହାର କିଞ୍ଚିତ ମାତ୍ରେ ଏ ପୃଥିବୀରେ ବୃକ୍ଷଠାରୁ ପତ୍ରଟିଏ ଝଡ଼େ ନାହିଁ ଏବଂ ଅନ୍ୟ ଜଣଙ୍କର ବାମର କୁଣ୍ଡଳ 50 କୋଟି ବସୁନ୍ଧରୀ ସହିତ ସମାନ। ଏହିଭଳି ଦୁଇ ବୀରଙ୍କୁ ରାକ୍ଷସ କଟାରେ କିଏ ନିହତ କଲା ପ୍ରଭୁ? ଯେତେବେଳେ ଆପଣଙ୍କର ମୃତ୍ୟୁ ବାର୍ତ୍ତା ମା କୌଶଲ୍ୟା ଏବଂ ସୁମିତ୍ରା ଜାଣିବେ, ସେ କିପରି ନିଜକୁ ନିଜର ପ୍ରାଣ ଦେବେ ପ୍ରଭୁ? ହେ ପ୍ରଭୁ, ଆପଣଙ୍କର ଅବସ୍ଥା କିଏ କରିଛି?
ଆଏ ମରଣ କାରଣ ଭାବନ୍ତି ସୀତା, ଆକାଶ ମାର୍ଗେ କହିଲେ ଦେବତା। ମୁହଇଁ ମୁହଇଁ ରାମ ଭୂପତି, ମସ୍ତକ କେବେ ଜନକ ପୁତ୍ରୀ ସେ ସମରେ ଶ୍ରୀ ରାମ ଶିର। ଶସ୍ତ୍ରାଦିଏ ଛେଦି ଦେବାକୁ ନାହାନ୍ତି, 14 ଲୋକରେ ବୀର। ପ୍ରିୟ ମସ୍ତକ ନୁହେଁ କଦାଚିତ, ହେ ମାତ ଛୁଇଁବା ନୋହେ ଉଚିତ। ହର ଭବାନୀ ନିଶାଚର ରୀତି, ମନରୁ ଖେଦକୁ ଛାଡ଼ ଝଟତି ସେ ଶୁଣି ଦେବୀ ସତ କଲେ। ମାୟା ମୁଣ୍ଡ ତଳେ ପକାନ୍ତେ ରାବଣ, ସ୍ୱପୁରକୁ ଚଳିଗଲେ। ହେ ମା ଜଗଜ୍ଜନନୀ ଆଦ୍ୟାଶକ୍ତି, ଆପଣ ଯେଉଁ ମସ୍ତକ ଦ୍ୱୟକୁ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଠାକୁରଙ୍କର ଭାବି କ୍ରନ୍ଦନ କରୁଛନ୍ତି, ସେ ପ୍ରକୃତ ରାମ ଲକ୍ଷ୍ମଣଙ୍କର ମସ୍ତକ ନୁହେଁ। ପାପାଚାରୀ ରାବଣ ଆସୁରିକ ମାୟାକୁ ପ୍ରକଟ କରି ଏକ ମାୟା ସୃଷ୍ଟି କରି ଆପଣଙ୍କ ସମ୍ମୁଖରେ ଦୁଇଟି କଟାମୁଣ୍ଡ ରଖିଛି। ମା, ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଲାଲଜୀଙ୍କର ମସ୍ତକ କାଟିବା ପାଇଁ ସାମର୍ଥ୍ୟ ଏ ତ୍ରିଭୁବନରେ କାହାର ଅଛି ମା? ଆପଣ ସେ ମସ୍ତକକୁ ପରିତ୍ୟାଗ କରିବା ହୁଅନ୍ତୁ, ଏ ପ୍ରଭୁଙ୍କର ମସ୍ତକ ନୁହେଁ। ପ୍ରଭୁ ସୁବଳୟରେ ବିଜୟ କରିଛନ୍ତି ରାବଣକୁ ବଦ୍ଧ କରି, ଆପଣଙ୍କୁ ନିଶ୍ଚିତ ଅସୁରପୁରୀରୁ ଉଦ୍ଧାର କରିବେ ମା। ଆପଣ ସେହି ଦିନକୁ ପ୍ରତୀକ୍ଷା କରନ୍ତୁ।
ଦେଖିଲ, ସ୍ୱର୍ଗର ଦେବବାଣୀ ହେଲା, ହେ ମୋ ପ୍ରଭୁ ଏବଂ ଜଣଙ୍କର ମସ୍ତକ ନୁହେଁ, ଏବଂ ମୋ ପ୍ରଭୁ ବିଜେ କରିସାରିଛି ସୁବଳୟଗିରିରେ। ଏ ପାପାଚାରୀ ରାବଣର ଦର୍ପ ଗଞ୍ଜନ କରି ସେ ନିଶ୍ଚୟ ମୋତେ ଉଦ୍ଧାର କରି ଅଯୋଧ୍ୟା କଟକକୁ ନେଇଯିବେ।
ଆଏ ସରମାକୁ ସୀତା କହନ୍ତି ବାଣୀ, ନିଶାଚରେ କେତେ ମାୟାକୁ ଜାଣି, ମୋହର ଚିତ୍ତକୁ ଦେଲା ଭୁଲାଇ। ସରମା ବୋଇଲା
ରାବଣ ମତେ ବହୁତ ଝିଙ୍ଗାସ, ବହୁତ କଷ୍ଟ ଦେବା ପରେ ମଧ୍ୟ ପରିଶେଷରେ ମୋ ପ୍ରଭୁ ଏବଂ ଦିଅରଙ୍କର ଛେଦନ ମସ୍ତକ ମୋ ନିକଟରେ ଆଣି ମାୟା ପ୍ରକାଶ କରିଛି। ଏହା କଣ ମୁଁ ସହ୍ୟ କରିପାରିବି?
ମା, ଆପଣ ଦୁଃଖ କରନ୍ତୁ ନାହିଁ ମା। ଆପଣଙ୍କର ଦୁଃଖର ଅନ୍ଧାର ଯଥାଶୀଘ୍ର ସମାପ୍ତ ହେବ। ଚାଲନ୍ତୁ ମା।
ତୁମେ ସତ କହୁଛ ମା।
ଆଏ ସରମା ପ୍ରବୋଧନ୍ତେ ଶାନ୍ତ ହେଲେ, ଆଏ ବୃଦ୍ଧ ଗଣ୍ଡୁକୀରେ ସ୍ନାନ କରିଲେ। ମଣିମୟ ମଣ୍ଡପରେ ବିଜୟ ଅନଙ୍ଗ ନରେନ୍ଦ୍ର ଚିତ୍ତରେ ଯାଏ ସେ ଜନକ ରାଜନନ୍ଦିନୀ। ଆଏ ହୃଦରେ ମୋହର ସଦା ସ୍ଥାନ ପାଉ, ତାଙ୍କ ପାଦ ପଦ୍ମ ବେନି। ପାର୍ବତୀ ଆଗରେ ପୁଣ କହନ୍ତି ଶଙ୍କର, ବିଭୀଷଣ ଜଣାଇଲା ଶୁଣ ରଘୁବୀର। ଲଙ୍କା ଗଡ଼େ ପଶିଆଜ କରିବାର ରଣ ହେଉ ବୋଲି ଆଜ୍ଞା ଦେଲେ ରଘୁକୁଳ ରାଣ।
ହେ ପ୍ରଭୁ, ମୋର ମନ କହୁଛି ସେ ଯୁଦ୍ଧରେ ପଳାୟନ କରିଛି। ସେ ଯାଇ କିଛି ଉପାୟ ଘଟଣା କରୁଥିବ, ଉପାୟ କିଛି ରଚନା କରୁଥିବ। ମୋ ମନ କହୁଛି ଆଜି ସେ ଲଙ୍କାଗଡ଼ରେ ବସି ଆମେ ଯୁଦ୍ଧ ଆୟୋଜନ କରିବା।
ଠିକ ଅଛି ଲଙ୍କପତି, ଆପଣଙ୍କ କହିବା ଅନୁସାରେ ସେଇ କଥା ହେଉ। ପ୍ରଭୁ।
ସୁଗ୍ରୀବ ସହିତେ ବଳ ଆଗୁଆଣି ହେଲେ, କବାଟେ ଭରା ଦେଇଣ ପାଚେରୀ ଉଠିଲେ।
ହେ ମୈତ୍ର, ଲଙ୍କପତି ବିଭୀଷଣଙ୍କ କହିବା ଅନୁସାରେ ଯୁଦ୍ଧ ଆରମ୍ଭ କରାଯାଉ। ସମସ୍ତେ ଲଙ୍କା ପାଚେରୀକୁ ଘେରିଯାଅ।
ରାବଣ ଆଗରେ ଚାର ବେଗେ ଜଣାଇଲେ, ରାବଣ ଆଜ୍ଞାରେ ଦୈତ୍ୟେ ବହନ ଧାଇଲେ। ଧର ଧର ମାର ମାର ଶବଦକୁ କଲେ, କୋଟି କୋଟି ଚତୁରଙ୍ଗ, କୋଟି କୋଟି ଚତୁରଙ୍ଗ ହୋଇଛନ୍ତି ସଜ। ଅତି ରୋଷ ଭର ହୋଇ ବିନ୍ଧନ୍ତି ନାରାଜ।
ଆଜ୍ଞା, ସେ ଯୋଉ ନାଲିଆ ବାନର ଆଉ କପି, ଭଲ୍ଲୁକ, ମର୍କଟ, ଅଙ୍ଗଦ, ସୁଗ୍ରୀବ, ହନୁମାନ ଆଜ୍ଞା ଆମର ସେ ଲଙ୍କା ପାଚେରୀକି ଡେଇଁ ଆମ ଲଙ୍କା ଗଡ଼ ଭିତରେ ଆମ ସୈନ୍ୟଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ମହାରାଜ।
ସୈନ୍ୟମାନେ, ତୁମେମାନେ ମଧ୍ୟ ପ୍ରସ୍ତୁତ ହୁଅ।
ମହାରାଜ,
ଯାଅ, ଭାଲୁ ମର୍କଟ ମାନଙ୍କୁ ବିନାଶ କର।
ଆଜ୍ଞା।
ଆଏ କୋଟି କୋଟି ଚତୁରଙ୍ଗ ହୋଇଛନ୍ତି ସଜ, ଅତି ରୋଷ ଭର ହୋଇ ବିନ୍ଧନ୍ତି ନାରାଜ। ଆଏ ଦୁଇ ବଳ ମିଶାମିଶି ହୋଇଲେ ସତ୍ୱର, ବେନି ସାଗର ଯେ ଭେଟ ହୋଇଲା ପ୍ରକାର। କପିମାନେ ତରୁଶିଳା ମାରନ୍ତି ନିଠାଇ, ଆଏ କପିମାନେ ତରୁଶିଳା ମାରନ୍ତି ଚିରି ଦେଲା ଶରୀର ତାହାର ଜୟ ରାମ। I କୁମୁଦ ସଙ୍ଗରେ ସୁପ୍ତ ଘନ କଲା ରଣ। ଏକା ବିଧାକେ ଅସୁର ହରାଇଲା ପ୍ରାଣ। ଜଳ ସଙ୍ଗରେ ନିକୁମ୍ଭ କରନ୍ତେ ସମର। ପର୍ବତ ମାରିଣ ଚୂନା କଲା ରଘୁବର। I ପ୍ରାଣ ଘେନି ନିକୁମ୍ଭ ଯେ ବେଗେ ପଳାଇଲା। ଅଶ୍ୱିନୀ ରାକ୍ଷସଙ୍କୁ ଯେ ଜୀବିତ ଧଇଲା। I ମଲ୍ଲଯୁଦ୍ଧେ ଦୁଇ ବୀରେ ହେଲେ ଗଡ଼ାଗଡ଼ି। I ପ୍ରାଣ ବିସର୍ଜ୍ୟ ସୁର କଲା ଘୋର ରଡ଼ି। ବିଦୁମାଳି ସୁଷେଣର ଯୁଦ୍ଧ ଆଲୋକିତ। ସୁଷେଣର ବିନ୍ଧାଘାତେ ପଡ଼ିଲା ଦୈତ୍ୟ। ଅସୁର ସୈନ୍ୟ ପଡ଼ିବା ଗଣନା ଯେ ନାହିଁ। ସୂର୍ଯ୍ୟ ଅସ୍ତ ହୋଇବାର କପିପତି ଚାହିଁ। ସୂର୍ଯ୍ୟ ଅସ୍ତ ହୋଇବାର କପିପତି ଚାହିଁ ଜୟ ରାମ। I ଜୀବିତକୁ ବେଶୀ ସୈନ୍ୟ ବାହୁଡ଼ାଇଲେ। ଅତି ବେଗେ ସୁବଳ ଗିରିରେ ମିଳିଲେ।
ଆମେ ଅସୁରମାନଙ୍କୁ ପ୍ରାଣରେ ନିହତ କରି ଏବେ ସୁବଳୟ ପ୍ରବେଶ କରିଛୁ ପ୍ରଭୁ।
I ନିର୍ଝରେ କରିଣ ସ୍ନାନ କଲେ ପଳାସନେ। I ସୁସ୍ଥ ହୋଇ କରି ସର୍ବେ କରିଲେ ଶୟନେ। ସେନାମାନଙ୍କ ବିନାଶ ଶୁଣି ଲଙ୍କପତି। ଅନଙ୍ଗ କହେ ଭାଳଇ ପଡ଼ିଲା ବିପତ୍ତି ଜୟ ରାମ।
ଶାର୍ଦ୍ଦୂଳ,
ମହାରାଜ,
କି ସମ୍ବାଦ ଶାର୍ଦ୍ଦୂଳ?
ଦୁଃସମ୍ବାଦ ମହାରାଜ, ସୁସମ୍ବାଦ ନୁହଁ ମହାରାଜ। ଆମର ଯେତେକ ସୈନ୍ୟ ସାମନ୍ତ ସେ ଭଲ୍ଲୁକ ମର୍କଟ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲେ, ଆଉ କେହି ଗୋଟିଏ ପ୍ରାଣରେ ନାହାନ୍ତି ମହାରାଜ, ସମସ୍ତେ ମୃତ ମହାରାଜ।
ଶାର୍ଦ୍ଦୂଳ,
I ସୈନ୍ୟ ସେନାଙ୍କ ନାଶ ଚାର ମୁଖ ଶୁଣି ଅସୁରଙ୍କୁ ରାବଣ କହେ କ୍ରୋଧେ ବାଣୀ। ଅଜେୟ ପୁରେ ପଶି କପି ଜୟ କଲେ। ରାକ୍ଷସଙ୍କର ପୁଣ ଜୀବନ ହରିଲେ। ଏଥୁ ଉଣା କଥା ଅଛି କି ଯେ ତିନି ପୁରେ? ଆଉ କି ଦେବତାଏ ସେବିବେ ମୋହରେ?
ହେ ସୈନ୍ୟମାନେ, ଏ ତ୍ରିପୁର ବିଜୟୀ ଦଶାନନର ବେଳରେ ଆଜି କଳଙ୍କ ଲାଗି ଯାଉଛି।
ମହାରାଜ,
ଯେଉଁ ଦେବତାମାନେ ମୋ ପଦ ତଳେ ଖଟୁଥିଲେ,
ମହାରାଜ,
ସେମାନେ ଦଶାନନର ଏପରି ପରାସ୍ତ ଦେଖି ସମସ୍ତେ ଅପହାସ୍ୟ କରିବେ।
ଅପହାସ୍ୟ କରିବି ମହାରାଜ।
ସୈନ୍ୟମାନେ, ସେ କପି ଭଲୁ ମର୍କଟ ମାନଙ୍କୁ ବିନାଶ ନ କଲେ ମୁଁ ଶାନ୍ତିରେ ଲଙ୍କାଗଡ଼ରେ ନିଶ୍ୱାସ ନେଇପାରିବିନି।
ମହାରାଜ, ମହାରାଜ,
ଏ ମୋର ଅଜୟ ଲଙ୍କାରେ ଜୟକାର ହେଉଛି ରାମର କାହିଁକି? ରାମର ସୈନ୍ୟକୁ ବିନାଶ କର।
ଶୁଣି ଦୈତ୍ୟମାନେ ନିଶରେ ହସ୍ତ ଦେଇ ପ୍ରତିଜ୍ଞା କରନ୍ତି ସେ ଖଡ଼ଗ ଝମକାଇ। ରଣେ ପରାଜିତ ଯେ
ରାକ୍ଷସେ ବାନର ଭଲ୍ଲୁକ। ମହାରାଜ, ଆପଣ ଥରେ ମାତ୍ର ଆମ୍ଭମାନଙ୍କୁ ଆଜ୍ଞା କରିବା ହୁଅନ୍ତୁ। ଏଇ କ୍ଷଣି ଯାଏ ସେ ମାନବ ଭଲ୍ଲୁକ ମର୍କଟ ମାନବ ସମସ୍ତଙ୍କୁ ପ୍ରାଣରେ ବିନାଶ କରିବେ।
ଆଜ୍ଞା ଦେଲେ ରାଜା କବାଟ କିଳି ଖାଅ, ଗଡ଼ ଭିତରୁ ବାହାରେ କେହି ନ ଯାଅ।
ଶୁଣ ସୈନ୍ୟମାନେ, ଆମର ଲଙ୍କାଗଡ଼ରେ ଯୋଉ ଚାରିଦ୍ୱାର ଅଛି, ସେ ଚାରିଦ୍ୱାରକୁ ତମେ ମାନେ ନିବୁଧ କରି ରଖିଥାଅ।
ମହାରାଜ।
ଲଙ୍କାଗଡ଼ ମଧ୍ୟକୁ ବାହାର ପାଖକୁ କେହି ହେଲେ କଦାପି ଯାଅ ନାହିଁ।
ଆଜ୍ଞା ମହାରାଜ।
ପାଚେରୀ ଡେଇଁ ଉଠି ବାନରେ ପଶିଲେ, ଜନ୍ତା ଜନ୍ତି ହେବାରୁ ଯେ ଅସୁର ମୋର ମଲେ। ହସ୍ତି ଘୋଡ଼ା ଗୋଟିଏ ନ ପାରିଲେ ଫେରି, ହସ୍ତ ନ ବୋଲିଲା ଶସ୍ତ୍ର ନୋହିଲା ଯେ ମାରି। ଏହା ଶୁଣି ରାବଣ ଉଚ୍ଚରେ କହିଲା, ଗଡ଼ ବାହାରକୁ କାଲି ଯିବି ମୁଁ ବୋଇଲା।
ଏ ଭାଲୁ ମର୍କଟ ମାନେ କଦାପି ହେଲେ ପଛ ଘୁଞ୍ଚା ଦେଉନାହାନ୍ତି।
ନାଇଁ ମହାରାଜ।
ମୁଁ ନିଜେ ଗଡ଼ର ବାହାର ଦେଶକୁ ଯାଇ ସେମାନଙ୍କୁ ବିନାଶ କରିବି।
ଆଏ ଭଲ ଭଲ ଅଶ୍ୱ ରଖି ସହସ୍ର ଯେ ବାର, ବାଣ୍ଟି କରି ଦେବାର ହେଲା ଉଜାଗର। ନିଶା କାଳେ ଡଗରା ଦିଆଇ ନାଗରା, ସୈନ୍ୟ ସଜ ହୁଅନ୍ତେ ଅତ୍ୟନ୍ତ ଯେ ତ୍ୱରା।
ଏ ସୈନ୍ୟମାନେ, ଆଜ ରାତ୍ର ଥାଉ ଥାଉ ସେ ରାମର ସମସ୍ତ ସୈନ୍ୟମାନଙ୍କୁ ବିନାଶ କରିବା।
ମହାରାଜ।
ଜୟ ଡକରା ଲଙ୍କାଗଡ଼ରେ ଦିଆଯାଉ।
ହଁ, ଶ୍ରୀ ଶ୍ରୀ ବୀରାଧିବୀରବର ପ୍ରବଳ ପ୍ରତାପୀ ଲଙ୍କାପତି ରାବଣଙ୍କର। ଶ୍ରୀ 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 ବୀରାଧିବୀରବର ପ୍ରବଳ ପ୍ରତାପୀ ଲଙ୍କାପତି ରାବଣଙ୍କର। ଶ୍ରୀ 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 ବୀରାଧିବୀରବର ପ୍ରବଳ ପ୍ରତାପୀ ଲଙ୍କାପତି ରାବଣଙ୍କର।
ଆଏ ସିଂହ ଗର୍ଜନକୁ ବଳି ଶୁଭଇ ଯେ ଗୋଳ, ସୁବଳଇ ବିଭୀଷଣ ଜାଣି ସେ ତତ୍କାଳ। ଶ୍ରୀରାମଙ୍କ ଛାମୁରେ ଶୀଘ୍ର ଜଣାଇଲା, ଲଙ୍କାରେ ସୈନ୍ୟ ସଜ ନିଶ୍ଚୟ ହୋଇଲା।
ପ୍ରଭୁ, ଏ ଲଙ୍କାଗଡ଼ରେ ନିଶ୍ଚିତ ସୈନ୍ୟ ସାମନ୍ତ ସଜ ହେଉଛନ୍ତି ଆମ ସହିତ ଯୁଦ୍ଧ କରିବା ପାଇଁ। ପ୍ରଭୁ, ଏହାର ପ୍ରତିକାର କରନ୍ତୁ। ପ୍ରଭୁ, ଏହାର ପ୍ରତିକାର କରନ୍ତୁ।
ଠିକ ଅଛି ଲଙ୍କାପତି।
ଶୁଣିଣ ଶ୍ରୀରାମ ହନୁମନ୍ତକୁ ତରାଇ, ତାଙ୍କ ପାଦେ ଧ୍ୟାଇଣ ଅନଙ୍ଗ ଭଣଇ।
ହେ ହନୁମାନ, ମୋ ନିକଟକୁ ଆସିବା ହନୁମାନ।
ଆଏ ଶୁଣ ହେ ସୁବୁଦ୍ଧି ଜନ, ସୁବୁଦ୍ଧି ଜନ, ହନୁମନ୍ତକୁ ଶ୍ରୀରାମ। ଆଏ ଶୁଣ ହେ ସୁବୁଦ୍ଧି ଜନ, ସୁବୁଦ୍ଧି ଜନ, ହନୁମନ୍ତକୁ ଶ୍ରୀରାମ।
ହନୁମାନ, ଅଗସ୍ତି ମୁନିଙ୍କ ଦ୍ୱାରା ପ୍ରଦତ୍ତ ଏ ବ୍ରହ୍ମଶରକୁ ନେଇ ଲଙ୍କା ଅଭିମୁଖେ ଯାତ୍ରା କର।
ପ୍ରଭୁ।
ଏ ବ୍ରହ୍ମଶରକୁ ଦେଖାଇ ଲଙ୍କାପତି ରାବଣକୁ ଏହା କହିବ, ଯଦି ମୋର ପଞ୍ଚବଟୀ ଅରଣ୍ୟରୁ ମୋର ସୀତାଙ୍କୁ ଭୁଲ ବଶତଃ ନେଇଯାଇଛି, ଏବେ ବି ସମୟ ଅଛି, ଯଥାଶୀଘ୍ର ସୀତାଙ୍କୁ ଆଣି ମୋ ହସ୍ତରେ ଅର୍ପଣ କରୁ, ନଚେତ୍
I ପୋଡ଼ିବି ଏ ବ୍ରହ୍ମଶରେ, ବ୍ରହ୍ମଶରେ, ପୁତ୍ର ନାତି ସହିତରେ। I ଯେବେ ଦେବ ସେ ସୀତାକୁ, ହେ ସେ ସୀତାକୁ, ବାହୁରିବି ଅଯୋଧ୍ୟାକୁ।
ହେ ହନୁମାନ, ଯଦି ସୀତାଙ୍କୁ ମୋ ହସ୍ତରେ ସେ ଅର୍ପଣ ନ କରେ, ଏ ଅଗସ୍ତ୍ୟ ମୁନିଙ୍କ ଦ୍ୱାରା ପ୍ରଦତ୍ତ ଏ ବ୍ରହ୍ମଶର ଦ୍ୱାରା ଲଙ୍କାର ରଣାଙ୍ଗନରେ ଯୁଦ୍ଧ ସମୟରେ ରାବଣ ବକ୍ଷ ଦେଶକୁ ବିଦାରଣ କରି ସମସ୍ତ ପୁତ୍ର ନାତି ସବଂଶେ ଯମପୁରର ଯାତ୍ରୀ ସଜେଇ ଦେବି।
ପ୍ରଭୁ।
ଯଦି ମୁଁ ସୀତାଙ୍କୁ ଆଣି ମୋ ହସ୍ତରେ ଅର୍ପଣ କରିଦିଏ, ଯଥାଶୀଘ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବି। ହନୁମାନ।
ପ୍ରଭୁ।
I Susena ବିଧି ବିଧାନେ, ବିଧି ବିଧାନେ, ସୀତାକୁ ଦେଲେ ବହନେ।
ହେ ମନ୍ତ୍ରୀବର ସୁଷେଣ, ରାବଣ ନିକଟକୁ ଏକ ପତ୍ର ଲେଖନ କରାଯାଉ, ସେଥିରେ ଏତେ ଏହା ଉଲ୍ଲେଖ କରାଯାଉ, ଯଦି ସୀତାଙ୍କୁ ମୋ ହସ୍ତରେ ଅର୍ପଣ କରିଦିଏ ତାର ନିସ୍ତାର ଅଛି, ଯଦି ସୀତାଙ୍କୁ ମୋ ହସ୍ତରେ ଅର୍ପଣ ନ କରେ ପୁତ୍ର ନାତି ସବଂଶରେ ଯମପୁରକୁ ମୁଁ ତାକୁ ନିକ୍ଷେପ କରିବି।
I ପବନରୁ ବେଗେ ଗଲେ, ବେଗେ ଗଲେ, I ରାମକୁ ଓଳଗି କଲେ, ଓଳଗି କଲେ, ପବନରୁ ବେଗେ ଗଲେ। I ଜଗତି ତଳରେ ହେଲେ, ତଳରେ ହେଲେ, ରାବଣେ ଏତେ କହିଲେ। I ଉଠ ଉଠ ବିଂଶ କର, ବିଂଶ କର, ପ୍ରଭୁ ଆଜ୍ଞା ଘେନ ଶିର।
ମୋର ପ୍ରଭୁ ରାମଚନ୍ଦ୍ର ବ୍ରହ୍ମଶର ସଦୃଶ ଏକ ସମ୍ବାଦ ଦେଇଛନ୍ତି। ମୋ ପ୍ରଭୁଙ୍କର ଏହି ବ୍ରହ୍ମଶରକୁ ଆପଣ ଯଥା ସମ୍ମାନ ସହିତ ତାହାର ପାରି ଗ୍ରହଣ କରନ୍ତୁ।
I ସୀତାଙ୍କୁ ଯେ ସମର୍ପଣ, ସମର୍ପଣ ନ କଲେ ବ୍ରହ୍ମବାଣ। I ଘେନିବେ ସେ ଜୀବ ତୋର, ଜୀବ ତୋର, ମୋ ବଚନ ଧ୍ରୁବ କର।
ଏ ଦେବକଣ୍ଟକ ପାପାଚାରୀ ରାବଣ, ମୋର ପ୍ରଭୁ ପରମ ବ୍ରହ୍ମ ରାମଚନ୍ଦ୍ର କହିଛନ୍ତି, ସର୍ବପ୍ରଥମେ ଭୁଲ ବଶତଃ ଯଦି ଜଗତଜନନୀ ମା ସୀତାଙ୍କୁ ଅପହରଣ କରି ଲଙ୍କାପୁରକୁ ନେଇ ଆସିଛ, ତାହେଲେ ଯଥାଶୀଘ୍ର ଯାଇ ମା ସୀତାଙ୍କୁ ମୋର ପ୍ରଭୁଙ୍କ ଚରଣ ତଳେ ସମର୍ପଣ କର।